ଅତିରିକ୍ତ ତହସିଲଦାର ସହ କୋଣାର୍କ ଏନ୍ଏସି ଅଧିକାରୀ ପହଞ୍ଚି ବାତ୍ୟା ପରେ କିପରି ରହିଛି ସ୍ଥିତି ଦେଖିବା ସହ ନୋଳିଆ ସାହି ବାତ୍ୟା ଆଶ୍ରୟସ୍ଥଳୀ ଓ କୋଣାର୍କ ମାଉସୀମା ସାହି ସ୍କୁଲରେ ରହୁଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ନୋଳିଆ ସାହିର ମାଛଧରାଳୀଙ୍କ ଡଙ୍ଗା କିପରି ସୁରକ୍ଷିତ ଅଛି ତଦାରଖ କରିଛନ୍ତି। କୋଣାର୍କ ଚନ୍ଦ୍ରଭାଗା କୂଳରେ ସମୁଦ୍ର ଅଶାନ୍ତ ଥିବାବେଳେ ବଡ଼ ବଡ଼ ଲହରୀ ଦେଖିବାକୁ ମିଳିଛି। ସମୁଦ୍ର ପାଣି ସମ୍ପୂର୍ଣ୍ଣ ଗୋଳିଆ। ସେପଟେ ଝିପିଝିପି ବର୍ଷା ସାଙ୍ଗକୁ କୋହଲିଆ ପବନ ବହିବା ଆରମ୍ଭ କଲାଣି। ଗତ 23 ତାରିଖରୁ ବର୍ଷା ଆରମ୍ଭ ହୋଇଛି। ପ୍ରଶାସନ ତରଫରୁ କୋଣାର୍କ ଓ ଆଖପାଖ ଅଞ୍ଚଳରେ 1135 ଜଣଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସ୍ଥାନୀୟ ପ୍ରଶାସନ ବିଶେଷ କରି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଜନସାଧାରଣଙ୍କୁ ମାସ୍କ ଓ ସାନିଟାଇଜର ଯୋଗାଇ ଦେଇଛନ୍ତି ଏବଂ ତା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗୋପ ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ପରିଡ଼ା ରାତି ସାରା ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକମାନେ କିପରି ସୁରକ୍ଷା ପାଇବେ ତଦାରଖ କରିଛନ୍ତି। ପୁରୀରୁ କେଦାର ମଲ୍ଲିକ ରିପୋର୍ଟ, ଅଭିୟାନ ସମାଚାର।